ବର୍ଷ ବୟସରେ ମିସ୍ ୟୁନିଭର୍ସ ଇଣ୍ଡିଆ-2024ର ୱିନର ହୋଇଛନ୍ତି। ମାତ୍ର 19 ବର୍ଷ ବୟସରେ ଏ ସଫଳତା ତାଙ୍କୁ ମିଳିଛି ଏବଂ ରିୟା ସିଂଘା ହେଉଛନ୍ତି ଗୁଜରାଟର ଜଣେ ଜଣାଶୁଣା ମଡେଲ ତଥା ଫ୍ୟାସନ ଡିଜାଇନର। 51 ଜଣ ସୁନ୍ଦରୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏ ଟାଇଟେଲ ହାତେଇଛନ୍ତି ରିୟା ସିଂଘା। ଜୟପୁରରେ ଅନୁଷ୍ଠିତ ହୋଇଥିଲା ମିସ୍ ୟୁନିଭର୍ସ 2024ର ଗ୍ରାଣ୍ଡ ଫିନାଲେ। ତେବେ 2015 ମିସ୍ ୟୁନିଭର୍ସ ଇଣ୍ଡିଆର ଯିଏ ବିଜୟିନୀ ଥିଲେ ଉର୍ବଶୀ ରୌତେଲା, ତେବେ ମୁକୁଟ ପିନ୍ଧାଇଥିଲେ ରିୟା ସିଂଘାଙ୍କୁ। ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ଆଗକୁ ପ୍ରତିନିଧିତ୍ୱ କରିବେ ରିୟା। ତେବେ ରିୟାଙ୍କୁ ନେଇକି ଏବେ ସବୁଆଡ଼େ ଖୁବ୍ ଚର୍ଚ୍ଚା, କାରଣ ମାତ୍ର 19 ବର୍ଷ ବୟସରେ ତାଙ୍କୁ ଏ ସଫଳତା ମିଳିଛି। 51 ଜଣ ସୁନ୍ଦରୀଙ୍କୁ ପଛରେ ପକାଇ ଏ ଟାଇଟେଲ ସେ ହାତେଇଛନ୍ତି। ଆଗକୁ ମିସ୍ ୟୁନିଭର୍ସ କଣ୍ଟେଷ୍ଟରେ ସେ ଭାରତକୁ ପ୍ରତିନିଧିତ୍ୱ କରିବେ। ତେବେ ରିୟାଙ୍କ ବିଷୟରେ ଯେତେବେଳେ ଆଜି ଆମେ ଚର୍ଚ୍ଚା କରୁଛେ, ସେ ଜଣେ ଜଣାଶୁଣା ମଡେଲ ତଥା ଅଭିନେତ୍ରୀ, ଫ୍ୟାସନ ଡିଜାଇନର ମଧ୍ୟ କହିପାରିବା। ମାତ୍ର 16 ବର୍ଷ ବୟସରେ ସେ ମଡେଲିଂ ଦୁନିଆକୁ ଆସିଥିଲେ ବା ପାଦ ଥାପିଥିଲେ। ତାଙ୍କର ମା ହେଉଛନ୍ତି ରୀତା ସିଂଘା ଏବଂ ପିତା ହେଉଛନ୍ତି ବ୍ରିଜେଶ ସିଂଘା। ଗୁଜରାଟର ଏସ୍ଏଲ୍ ୟୁନିଭର୍ସିଟିରେ ସେ ଏବେ ପାଠପଢ଼ା ତାଙ୍କର ଜାରି ରଖିଛନ୍ତି। ମାତ୍ର 16 ବର୍ଷ ବୟସରେ ମଡେଲିଂ ଦୁନିଆରେ ସେ ପାଦ ଥାପିଥିଲେ। 16 ବର୍ଷ ବୟସରେ ମିସ୍ ଟିନ୍ ଗୁଜରାଟ ଟାଇଟେଲ ମଧ୍ୟ ହାତେଇଥିଲେ ରିୟା ସିଂଘା। ଆଉ ଏବେ ସେ 2024 ମିସ୍ ଇଣ୍ଡିଆ ୟୁନିଭର୍ସର ଟାଇଟେଲ ହାତେଇଛନ୍ତି ରିୟା ସିଂଘା। ଖୁବ୍ କମ୍ ବର୍ଷ ବୟସ, 19 ବର୍ଷ ବୟସରେ ତାଙ୍କୁ ଏ ସଫଳତା ମିଳିଛି। ଆଗକୁ ମଧ୍ୟ ତାଙ୍କର ସ୍ୱପ୍ନ ରହିଛି କି ସେ ମିସ୍ ୟୁନିଭର୍ସର ଟାଇଟେଲ ହାତେଇବେ, ଯେତେବେଳେ ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ କଣ୍ଟେଷ୍ଟ ଆଗକୁ ହେବାକୁ ଯାଉଛି ଏବଂ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ ରିୟା ସିଂଘା। ତାଙ୍କ ପାଇଁ ନିଶ୍ଚିତ ରୂପେ ଇଏ ଦିନଟି ଗୋଟେ ଗର୍ବ ଗୌରବର କଥା। ତାଙ୍କ ବାପା ମାଙ୍କ ପାଇଁ ମଧ୍ୟ ସେ ଗୌରବ ଆଣିଦେଇଛନ୍ତି ଏବଂ ଯେହେତୁ ଖୁବ୍ କମ୍ ବୟସରୁ ଏ ଟାଇଟେଲ ହାତେଇଛନ୍ତି, ଶୁଣିବାକୁ ମିଳୁଛି କି ମାତ୍ର 16 ବର୍ଷ ବୟସରୁ ସେ ମଡେଲିଂ କ୍ଷେତ୍ରରେ ପାଦ ଥାପିଥିଲେ ଏବଂ 16 ବର୍ଷ ବୟସରେ ହିଁ ତାଙ୍କୁ ମିସ୍ ଟିନ୍ ଗୁଜରାଟର ଟାଇଟେଲ ମଧ୍ୟ ହାତେଇଥିଲେ ଏବଂ ମଡେଲ ତଥା ଜଣେ ଫ୍ୟାସନ ଡିଜାଇନର ହେଉଛନ୍ତି ରିୟା ସିଂଘା। ଏବଂ ଏଥରର ଯେଉଁ ମିସ୍ ୟୁନିଭର୍ସ ଇଣ୍ଡିଆ-2024 କଣ୍ଟେଷ୍ଟ ହେଇଥିଲା, ସେଥିରେ 51 ଜଣ ସୁନ୍ଦରୀଙ୍କୁ ସେ ପଛରେ ପକାଇ ଏ ଟାଇଟେଲକୁ ସେ ହାତେଇଛନ୍ତି। ରାଜସ୍ଥାନର ଜୟପୁରରେ ଅନୁଷ୍ଠିତ ହୋଇଥିଲା ମିସ୍ ୟୁନିଭର୍ସ 2024ର ଗ୍ରାଣ୍ଡ ଫିନାଲେ। ତେବେ ଯିଏ 2015 ମିସ୍ ୟୁନିଭର୍ସ ଇଣ୍ଡିଆର ବିଜୟିନୀ ଥିଲେ ଉର୍ବଶୀ ରୌତେଲା, ସିଏ ଏହି ମୁକୁଟ ରିୟା ସିଂଘାଙ୍କୁ ପିନ୍ଧାଇଥିଲେ ଏବଂ ଆଗକୁ ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ରିୟା ସିଂଘା। ତେବେ ରିୟାଙ୍କ ପରିଚୟକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଜଣେ ମଡେଲ ତଥା ଅଭିନେତ୍ରୀ, ଫ୍ୟାସନ ଡିଜାଇନର ବି। ତାଙ୍କ ମା ହେଉଛନ୍ତି ରୀତା ସିଂଘା ଏବଂ ପିତା ହେଉଛନ୍ତି ବ୍ରିଜେଶ ସିଂଘା। ଗୁଜରାଟର ଏସ୍ଏଲ୍ ୟୁନିଭର୍ସିଟିରେ ସେ ନିଜର ପାଠପଢ଼ା ଜାରି ରଖିଛନ୍ତି। ମାତ୍ର 16 ବର୍ଷ ବୟସରେ ମଡେଲିଂ ଦୁନିଆରେ ସେ ପାଦ ଥାପିଥିଲେ ଏବଂ ସେହି ବର୍ଷ ହିଁ ମିସ୍ ଟିନ୍ ଗୁଜରାଟ ଟାଇଟେଲ ମଧ୍ୟ ହାତେଇଛନ୍ତି। ତେବେ ଗୁଜରାଟର ଜଣେ ଜଣାଶୁଣା ମଡେଲ ଏବଂ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ସକ୍ରିୟ। ଇନଷ୍ଟାଗ୍ରାମ ଫଲୋଅର୍ସ ଯଦି ଦେଖିବା, ଏବେ 40,000ରୁ ଅଧିକ ଫଲୋଅର୍ସ ତାଙ୍କର ରହିଛନ୍ତି ଏବଂ ତାଙ୍କର ଷ୍ଟାଇଲ, ସୌନ୍ଦର୍ଯ୍ୟ ଯୋଗୁଁ ସେ ଅନେକଙ୍କ ସମୟରେ ଚର୍ଚ୍ଚାରେ ମଧ୍ୟ ରୁହନ୍ତି ଏବଂ ମିସ୍ ୟୁନିଭର୍ସ ଇଣ୍ଡିଆ ଟାଇଟେଲ ଜିତିବା ପରେ ତାଙ୍କ ପ୍ରଶଂସକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇଛି। ଆଗକୁ ମଧ୍ୟ ତାଙ୍କର ଗୋଟେ ଲମ୍ବା ଜର୍ଣ୍ଣି ରହିଛି, ବହୁତ ବଡ଼ ସ୍ୱପ୍ନ ମଧ୍ୟ ସେ ଦେଖିଛନ୍ତି। ଯେହେତୁ ଆଗାମୀ ଦିନରେ ଅନ୍ତର୍ଜାତୀୟ କ୍ଷେତ୍ରରେ ମିସ୍ ୟୁନିଭର୍ସର କଣ୍ଟେଷ୍ଟରେ ସେ ଭାଗ ନେବାକୁ ଯାଉଛନ୍ତି, ତେଣୁକରି ଭାରତକୁ ଯେହେତୁ ପ୍ରତିନିଧିତ୍ୱ କରିବେ, ତାଙ୍କଠାରୁ ଅନେକ ଆଶା ମଧ୍ୟ ରଖାଯାଉଛି ଏବଂ ସେ ବି ଅନ୍ୟ ପ୍ରତିଯୋଗୀଙ୍କ ପାଇଁ କଥା କୁହନ୍ତୁ ବା ଅନ୍ୟ ଝିଅଙ୍କ ପାଇଁ ମଧ୍ୟ ପ୍ରେରଣା ବୋଲି ଆମେ କହିପାରିବା। କାରଣ ଯେତେବେଳେ କମ୍ ବୟସ, ମାତ୍ର 19 ବର୍ଷ ବୟସରେ ସେ ଟାଇଟେଲ ହାତେଇଛନ୍ତି, 16 ବର୍ଷ ବୟସରେ ହିଁ ସେ ମଡେଲିଂ କ୍ଷେତ୍ରରେ ପାଦ ଥାପିଥିଲେ। ଏବଂ ଉର୍ବଶୀ ରୌତେଲାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ଯିଏ 2015 ୱିନର ଥିଲେ ମିସ୍ ୟୁନିଭର୍ସର, ସିଏ ତାଙ୍କୁ ଏ କ୍ରାଉନଟି ପିନ୍ଧାଇଛନ୍ତି। ଗୋଟେ ପ୍ରାଉଡ ମୋମେଣ୍ଟ ଥିଲା ରିୟା ସିଂଘାଙ୍କ ପାଇଁ ଏବଂ ସେ କେବେ ଆଶା ବି କରିନଥିଲେ କି ଟପ୍ କରିବେ ବା ୱିନର ହେବେ, କିନ୍ତୁ ସେ ସ୍ୱପ୍ନ ତାଙ୍କର ସାକାର ହୋଇଛି ଏବଂ ଆଗାମୀ ଦିନରେ ସେ ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ କଣ୍ଟେଷ୍ଟରେ ମଧ୍ୟ ଭାଗ ନେବାକୁ ଯାଉଛନ୍ତି ଏବଂ ସେ ଆଶା ବି ରଖିଛନ୍ତି କି ସେଥିରେ ମଧ୍ୟ ତାଙ୍କୁ ସଫଳତା ମିଳିବ।
ଏବଂ ବର୍ତ୍ତମାନ କ୍ଷେତ୍ରରେ ସେ ଆମେ ଯଦି ଦେଖିବା, ଗୁଜୁରାଟର ଏସ୍ଏଲ୍ ୟୁନିଭର୍ସିଟିରେ ସେ ପାଠପଢ଼ା ଜାରି ରଖିଛନ୍ତି। ଆଗକୁ ମଧ୍ୟ ସେ ପାଠପଢ଼ା ଜାରି ରଖିବେ। ଏଥିସହିତ ମଡେଲିଂ କ୍ଷେତ୍ରରେ ମଧ୍ୟ ସେ ତାଙ୍କର କ୍ୟାରିୟର ଆଗକୁ ନେବେ, ଏ କଥା ମଧ୍ୟ ସେ କହିଛନ୍ତି। ଏବଂ ଏଥରର ଯଦି କଣ୍ଟେଷ୍ଟ ଦେଖିବା, ବଛା ବଛା 51 ଜଣ ସୁନ୍ଦରୀଙ୍କୁ ସେ ପଛରେ ପକାଇ ଏ ଟାଇଟେଲକୁ ହାତେଇବାରେ ସକ୍ଷମ ହୋଇଛନ୍ତି ରିୟା ସିଂହା। ବହୁତ ପ୍ରାଉଡ ମୋମେଣ୍ଟ ଥିଲା ରିୟା ସିଂହାଙ୍କ ପାଇଁ। ମାତ୍ର 16 ବର୍ଷ ବୟସରେ ସେ ମଡେଲିଂ କ୍ଷେତ୍ରରେ ପାଦ ଥାପିଥିଲେ। 19 ବର୍ଷ ବୟସରେ ତାଙ୍କୁ ଇଏ ସଫଳତା ମିଳିଛି ଏବଂ ଆଗାମୀ ଦିନରେ ମିସ୍ ୟୁନିଭର୍ସ କଣ୍ଟେଷ୍ଟରେ ଅନ୍ତର୍ଜାତୀୟ କ୍ଷେତ୍ରରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯେହେତୁ ଯାଉଛନ୍ତି, ତେଣୁକରି ଅନେକ ଆଶା ତାଙ୍କଠାରୁ ମଧ୍ୟ ରହିଛି ଏବଂ ସେ ବି ଅନ୍ୟ ଝିଅମାନଙ୍କ ପାଇଁ, ଅନେକ ମଡେଲଙ୍କ ପାଇଁ ମଧ୍ୟ ପ୍ରେରଣା ମଧ୍ୟ ଆମେ କହିପାରିବା। 2024 ମିସ୍ ୟୁନିଭର୍ସ ଇଣ୍ଡିଆର ୱିନର ହୋଇଛନ୍ତି ରିୟା ସିଂହା। 19 ବର୍ଷୀୟ ରିୟା ସିଂହା ଗୁଜରାଟର ଜଣେ ଜଣାଶୁଣା ମଡେଲ ତଥା ଅଭିନେତ୍ରୀ ଏବଂ ଫ୍ୟାସନ ଡିଜାଇନର ବି ଏବଂ ତାଙ୍କର ଫ୍ୟାସନ ଷ୍ଟାଇଲକୁ ନେଇ ସେ ସଦାବେଳେ ଚର୍ଚ୍ଚାରେ ରୁହନ୍ତି ଏବଂ ଇନଷ୍ଟାଗ୍ରାମ ଫଲୋଅର୍ସ ମଧ୍ୟ ତାଙ୍କର ଢେର ଅଧିକା। ଆଉ ଏଇ ଟାଇଟେଲ ହାତେଇବା ପରେ ତାଙ୍କର ଫଲୋଅର୍ସ ସଂଖ୍ୟା ଆହୁରି ବଢ଼ିଯାଇଛି। 51 ଜଣ ସୁନ୍ଦରୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ ଟାଇଟେଲଟିକୁ ହାତେଇଛନ୍ତି ଏବଂ ଜୟପୁରରେ ଅନୁଷ୍ଠିତ ହୋଇଥିଲା ମିସ୍ ୟୁନିଭର୍ସ 2024ର ଗ୍ରାଣ୍ଡ ଫିନାଲେ ଏବଂ ଏହି ଫିନାଲେରେ ଦେଖିବାକୁ ମିଳିଥିଲା ଉର୍ବଶୀ ରୌତେଲାଙ୍କୁ, ଯିଏକି 2015 ମିସ୍ ୟୁନିଭର୍ସ ଇଣ୍ଡିଆର ବିଜୟିନୀ ଥିଲେ। ସିଏ ହିଁ ରିୟା ସିଂହାଙ୍କୁ ଏହି ବିଜୟର ମୁକୁଟ ପିନ୍ଧାଇଥିଲେ ଏବଂ ଆଗକୁ ରିୟା ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ରିୟାଙ୍କ ମା ହେଉଛନ୍ତି ରୀତା ସିଂହା ଏବଂ ପିତା ହେଉଛନ୍ତି ବ୍ରିଜେଶ ସିଂହା। ମା ବାପାଙ୍କ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ ଆଣିଛନ୍ତି ରିୟା ସିଂହା ଏବଂ ଗୁଜରାଟର ଏସ୍ଏଲ୍ ୟୁନିଭର୍ସିଟିରେ ସେ ନିଜର ପାଠପଢ଼ା ଜାରି ରଖିଛନ୍ତି। ପାଠପଢ଼ା ସହିତ ମଡେଲିଂ କ୍ଷେତ୍ରରେ ମଧ୍ୟ ସେ ନିଜର ଦବଦବା ଜାହିର କରିବେ ବା ଆଗକୁ ମଧ୍ୟ କ୍ୟାରିୟର ବଢ଼େଇବେ, ସେ ଆଶା ପ୍ରକଟ ମଧ୍ୟ କରିଛନ୍ତି। ମାତ୍ର 16 ବର୍ଷ ବୟସରେ ମଡେଲିଂ ଦୁନିଆରେ ପାଦ ଥାପିଥିବା ରିୟା ସିଂହା ମିସ୍ ଟିନ୍ ଗୁଜରାଟର ଟାଇଟେଲ ମଧ୍ୟ ହାତେଇଛନ୍ତି। ଆଉ ଏବେ 19 ବର୍ଷ ବୟସରେ ତାଙ୍କୁ ଏ ସଫଳତା ମିଳିଛି। ମିସ୍ ୟୁନିଭର୍ସ ଇଣ୍ଡିଆ-2024ର ଟାଇଟେଲ ହାତେଇଛନ୍ତି ରିୟା ସିଂହା। ଆଗକୁ ରିୟା ଅନ୍ତର୍ଜାତୀୟ ମିସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ରିୟାଙ୍କ ମା ରୀତା ସିଂହା, ପିତା ବ୍ରିଜେଶ ସିଂହା ମଧ୍ୟ ଝିଅ ପାଇଁ ବହୁତ ଗର୍ବ ଅନୁଭବ କରୁଛନ୍ତି। 2024 ମିସ୍ ୟୁନିଭର୍ସ ଇଣ୍ଡିଆ ହୋଇଛନ୍ତି ରିୟା ସିଂହା।